ଆଳୁ ଯୋଡ଼େ ରହିଯାଇଛି ଟିଫିନରେ।
ଦେ ଏକାଥରେ।
ତେଲକୁ ଆଡ଼େଇକିରି ବାଲାନ୍ସ ଦୁଇଟାକୁ ମଝି ମଝି ଛାଡ଼ିଦେବା ଆଉ। ହଁ। So hey guys, welcome to my new vlog. ଆଜିର ଭିଡ଼ିଓରେ ରାନ୍ଧିବା ପାଇଁ ଯିବା ଆମେ ମାଛ ଭଜା। ପିରାନା ପକେଇବା ଗଢ଼େ। ବସେଇଲେ ପଲମ।
ଲୁଣ, ଲଙ୍କା, ତେଲ ଦେ।
ମାଛ କାହିଁରେ ଦେବା ତେଲ କି ଏଠିରେ ନା?
ହଁ, ଏଥିରେ ଗୁଳା।
ମାଛରେ ତେଲ ଦେବି?
ହଁ।
ଆଚ୍ଛା ହଉ, ମୁଁ I ତେଲଟା ଏଠିରେ ଦେବି।
ତେଲ ଏଥିରେ ଦେବି। ଏଥିରେ ମାଛ ଏଥିରେ ତେଲ ରହିବା, ଏରା ଲୁଣ ଏଟା ଦେଇଗୁଳା ଏଥିରେ।
ଆଚ୍ଛା, ହଁ, ଲୁଣ, ଲଙ୍କାଗୁଣ୍ଡ। ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ମିଶାଇ ଦିଆଯିବ। ଲଙ୍କାଗୁଣ୍ଡ। ଏଇଟା ଚିଲି ପାଉଡ଼ର। ମିଶା।
ତେଲ ଦେ।
ପଲମରେ ଦେବା ଏଥର ତେଲ। ଏତିକି ଦେବା ତେଲ। ତେଲଟାକୁ ସବୁଆଡ଼େ ପୁରା ଏହା ଖେଳିଦେଲା ମାନେ, ମାଛଟା ପଡ଼ିଲା ମାନେ ଯେମିତି ସମସ୍ତଙ୍କ ଦେହରେ ତେଲଟା ଲାଗିକି ରହିବ ପୁରା। ଆସେ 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 ଆସେ, ଇଆଡ଼େ ଆସେ। ବାସ୍, ଏଥର ଢାଳବା ହଳଦୀ, ଲଙ୍କା, ଲୁଣ ମିଶା ହେଇଥିବା ମାଛକୁ। ସବୁଆଡ଼େ ମିଶାଇ ଦେଇକିରି ଖେଳେଇଦେବା ପୁରା। ଆଉ ଫାଷ୍ଟ ଟିକେ ମିଶାଇଦେବା ତେଲ ସବୁଆଡ଼େ ମିଶିଯିବ ଯେମିତି। ତାପରେ ପୁରା ଖେଳେଇଦେବା ଗୋଟି ଗୋଟି।
ଛୋଟିଆ ଫିଙ୍ଗିଦେଲୁ।
ନାହିଁ, ସବୁ ଦେଇଛି ଯେ ଛୋଟିଆ ଫିଙ୍ଗିଦେବି କେମିତି? ବର୍ତ୍ତମାନ କଞ୍ଚା ଅଛି, ୟାକୁ ଫେରେଇ ହେବ। ଆଉ ଇଏ ଟିକେ ସିଝିଗଲା ପରେ ନାକି ତାପରେ ଆଉ ନେକ୍ଟି ଯିବ ସାର୍। ମାଛ ଭଜା ଭାଜିବା ବି ବହୁତ ସହଜ। ଖାଲି ଯେଉଁ ମାଛରେ ତେଲ ଟିକେ, ଲୁଣ ଟିକେ, ହଳଦୀ ଟିକେ ଗୋଳେଇକିରି, ଲଙ୍କା ଟିକେ ଦେଇକିରି ଗୋଳେଇକିରି ଖାଲି ତେଲ ଟିକେ ଦେଇକି ଢାଳିଦେବ। ଫାଷ୍ଟ ଆଉ ଟିକେ ମିଶାଇଦେବ ଭଲସେ। ତାପରେ ତେଲ ପକେଇ ପଲମ ଉପରେ ଢାଳିଦେବ, କାମ ସରିଲା। ତାକୁ ଛାଡ଼ିଦେବ, ସେ ପୁରା ଗୋଟେ ପଟ ଏମିତି ପୁରା ସିଝିଯିବ। ତାପରେ ସେଠୁ ତେଲ ଅଂଶ ବାହାରିଲା ପରେ ଯାଇକିରି ନଟା ଯିବ ଆରପଟେ ଫାଳକୁ। ପାଣି ସବୁ କିଛି ସାଇଲା, ମାଛରୁ ପାଣି ସବୁ କିଛି ସାଇଲା। ତା ପାଣିଟା ଟାଣିଦେବା ପାଇଁ ଜାକି ଜାକି ଦେବା ଟିକେ, ତଳଟା ଟିକେ ପୋଡ଼ି ପୋଡ଼ି ଯିବ ହାଲକା ହାଲକା।
ବାସ୍, ଏଥର ନୋଟବା ଆରମ୍ଭ କରିବା। ଦେଖିବା। ଇସି, ମାଛ ନାଙ୍ଗୁର ଯେମିତି ନ ଛିଡ଼ିବ, ହେତି ଅନୁସାରେ କରିବା କଥା। ଓହୋ ହୋ, ଆହା ହା ହା ହା, ତାତି ଯାଇଛି ଗୋ ପାଖା ଜିନିଷ। ନିଆଁ ଟିକେ ଦେବା ବାହାରକୁ। ବାସ୍। ଆଳୁ ଯୋଡ଼େ ରହିଯାଇଛି ଟିଫିନରେ।
ଦେ କାଥରେ।
ତେଲକୁ ଆଡ଼େଇକିରି ବାଲାନ୍ସ ଦୁଇଟାକୁ ମଝି ମଝି ଛାଡ଼ିଦେବା ଆଉ। ହଁ, ଇସ୍, ଓହୋ ହୋ ହୋ। ହୁଁ। ସେଇଟା ବୋଲେ ବର୍ତ୍ତମାନ ଯାହା ଲାଗିଥିଲା ଲାଗିଥିଲା, ଆଉ ସେ ଲାଗିବାର ଚାନ୍ସ ନାହିଁ। ଆଉ ମାଛ କାହା ଦେହରୁ ଟିକେ ଯେଉଁ ଚମଡ଼ା ବି ଛାଡ଼ିବନି ଆଉ। ସେ ପୁରା ପଲମରେ ଲାଗି ସାରିଲା, ତା ଉପରଟା ପୋଡ଼ି ସାରିଲା। ଏଥର ସେ ଖାଲି ଟେଷ୍ଟ ହିଁ ଟେଷ୍ଟ ଆସିବ। ପୁଣି ଥରେ ତା ଉପରେ ଉପରେ ଜାକି ଜାକି ଦେବା। ସାଉଣ୍ଡ ଶୁଭୁଛି। ହେ ହେ ଏ ହେ ହେ। ହଁ, ସମସ୍ତେ ଭଲସେ ଉଲଟେଇ ଦିଆହେଇଛି। ଜାକି ଜାକି ଦେବା ଟିକେ, କାହା ଦେହରେ ପାଣି ରହିବନି। ଓ ହୋ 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 ହୋ। ହୁଁ, ବାহ, ଆଉ ଟିକେ ବାସନ ବାହାରି ଅଛି, ବାକି ଅଛି। କମ୍ପ୍ଲିଟ୍ ପୁରା।
ପଇସା ପଇସା ନାହିଁ ନା।
ହୁଁ, ପୁରା କରକରା ହେଇଗଲା ନା? ଏଥର ଯେମିତି ଉଲଟେଇଲେ କିଛି ଅସୁବିଧା ନାହିଁ ଆଉ। ନା, ପୁଣି ତାକୁ ଜାକିଦେବା। ନିଆ ସତୀ ଏବେ। ହଁ, କୋଥାରେ ଉପର ବଳିଆ ବି ବୋଲିକିରି ଖାଇଲ ନା ତ।
ଠିକ ନହେଲେ ବା ମୋ ପାର କେମିତି ହେଲା ଯା କାମ କାମ।
ଗୋଟେ ଚାଖ ମାଛଟା କେମିତି ହେଇଛି ଯେ, ଟେଷ୍ଟ କରିବ।
ଦିଅ ଟିକେ।
କାହିଁକି?
ଆଜି ତ ମାଛ ଆଣିଛି, ବେଶୀ ଦିଅନି।
ହୁଁ?
ବେଶୀ ନାହିଁ, ବେଶୀ ନାହିଁ ଗୋ ନା।
ଚିଙ୍ଗିଡ଼ି ଦେବି, ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି ନାହିଁ।
ଆଉ?
ବେଶୀ ନାହିଁ କହିଲେ।
ଆଉ?
ନା, ବେଶୀ ଖାଇବି ନାହିଁ।
ତ ଯୁଡ଼ିଆ ଚାଖ କେମିତି ହେଇଛି ଯେ।
ଦେଖି, ଲୁଣ ଠିକ ଲାଗିଛି ନାହିଁ ଏବେ।
ତାପରେ ମୁଁ ଚାଖିବି ସେଠୁ।
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି। ମୁଁ ବି ତ ଗୋଟେ ଚାଖିନି, ମୁଁ ଏଇଟା ପରମ ପାଖେ ଚାଖିବା ଦରକାର।
ଖାଅ, ଭଲ ଲାଗୁଛି।
ଖାଇବା ଖାଇବା, ଆଉ ରହିବନି। ମାଛ ରେଡ଼ି, ଓହ୍ଲେଇବା ଏଥର। ପଲମ ତଳେ ପାତିଆ ପୁରେଇକିରି। ମାଛ ଭଜା, ଆମ୍ବ, ବାଦାମ, ସକାଳର ପଖାଳ ଖାଇବା।